ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନା କରବାର, ତାହେଲେ ଚ୍ୟାନେଲ୍ଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ଟିକେ ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଅପଡେଟ୍ କିମ୍ବା ନୂଆ ଜିନିଷ ଆମର ଚ୍ୟାନେଲ୍ରେ ଆନମି, ଆପଣମାନଙ୍କ ନିଜ ସେଥିର ନୋଟିଫିକେସନ୍ଟା ଯିବା। ତ ଆମେ ଆଜି ଜାନ୍ମା ଆମର ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ଟାକି OUATରେ ବାହାରିଥିବା ରିକ୍ୱାରମେଣ୍ଟ ବାବଦରେ। ତ ଦେଖୁନ୍, already Odisha University of Agriculture and Technology Bhubaneswar ନୁ ବାହାରି ସାରିଲା ନୋଟିସଟା। ଦେଖୁନ୍, walk in interview schedule on 21st July 2020 for selection of SRF under NICRA project at KVK Kalahandi. OUAT was defined due to lockdown. The next date of interview will be intimated later. ତ ଦେଖ, ଆମେ ଲେଟରଟା ଦେଖିଦଉ। Walk in interview will be conducted 12 August 2020. ଦେଖୁନ୍, ମାନେ ଇଣ୍ଟରଭ୍ୟୁ ହେବା ଯେନ୍ଟାକି 12 ଅଗଷ୍ଟ 2020ରେ 10 ବଜେ। ତ ଆପଣମାନେ ନୋଟିସଟାକେ ଭଲ ଭାବେ ପଢ଼ି ଦଉନ୍, ଦେଖିଦଉନ୍। ତ କେ କେ ପୋଷ୍ଟ ଅଛି, ମୁଇଁ ଆପଣଙ୍କୁ ଦେଖି ଦଉଛେ। ଦେଖୁନ୍, ପୋଷ୍ଟ ମାନେ କାଣା କାଣା ଅଛି, ଆପଣମାନେ ଟିକେ ଦେଖିଦଉନ୍। ପହଲା ପୋଷ୍ଟ ଦେଖୁନ୍, name of the post assistant press overseer, retired employee of any state government office, PSU, public service union, ମାନେ ଦେଖୁନ୍, public service union having minimum 5 year experience in press management with HSC qualification. HSC qualification ତାଙ୍କର ପାଖେ ଥିବାର କଥା। ଦେଖୁନ୍, କେତେ ମାନେ ଗୋଟେ ପୋଷ୍ଟ ଅଛେ, ପୋଷ୍ଟ ଗୋଟେ ଅଛେ, ଯେନ୍ଟାକି ଦରମା ହଉଛେ ପାଖାପାଖି ମାନେ ମାସକ ଅଛେ 10,500, ବିଲୋ 65 ଇୟର, ମାନେ 65 ବଛରନୁ ତଲକେ। ଆଉ ବାଇଣ୍ଡର retired employee of any state government office having minimum 5 year binding experience, ମାନେ ସେମାନଙ୍କର ବାଇଣ୍ଡିଂ ଏକ୍ସପିରିଏନ୍ସ ଥିବାର କଥା। ତାର ସାଙ୍ଗେ କାଣା କି ସେମାନେ press with B 7 class certificate, ସେମାନଙ୍କର press with 7 class certificate ତାଙ୍କର ଥିବାର କଥା। ତ ଦେଖୁନ୍, ଭଲ୍ ଜବ୍ଟେ ବାହାରିଛେ, ତ ଆପଣମାନେ ଏଇଟାକେ ଆପ୍ଲାଏ କରିପାରିବେ। ତ ଦେଖୁନ୍, ଇନୁ ଗୋଟେ ଅଛେ OUAT, Odisha University for Agriculture and Technology ନୁ ବାହାରିଛେ। ତ ଆପଣମାନେ ଏଇଟା ଆପ୍ଲାଏ କରିଦେବାଟା ବହୁତ ବଢ଼ିଆ ହେବା। ତ ଆପ୍ଲାଏ ଦେଖୁନ୍, ଆପ୍ଲାଏ କରାନା ପରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଅଛେ। ଆପଣଙ୍କ ଯଦି ଇଣ୍ଟରଭ୍ୟୁ ମାନେ ଆପଣଙ୍କର ପାଖେ ଯେନ୍ ତଲେ ଦିଆଯାଇଥିବାର କ୍ୱାଲିଫିକେସନଟା ଅଛି, ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକରି ଆପଣ ଇଣ୍ଟରଭ୍ୟୁ ପାସ୍ କରିକି ଜବ୍ଟା କରିପାରିବେ। ତ ଆପଣମାନେ କାଣା କରିବେ, ଯେତେବେଲେ ବି ଆପଣ ଯାଉଛନ୍, ଭଲ ଭାବେ ନୋଟିସଟାକେ ପଢ଼ିଦେବେ। ଆଉ ଦେଖୁନ୍, ଏଇଟା ହେଲା ସେ ଫର୍ମଟା, ଯେନ୍ଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ the post, ଆପଣ କେନ୍ ପୋଷ୍ଟ ଲାଗି ଆପ୍ଲାଏ କରୁଛନ୍, ଆପଣଙ୍କର ନାଁ, ଆପଣଙ୍କର ବାପାର ନାଁ, ଆପଣଙ୍କର ଜନ୍ମ ତାରିଖ। ଦେଖୁନ୍, ତାପରେ designation of the post, last ହେଲା ଆପଣଙ୍କର ଯେନ୍ ମାନେ ଲାଷ୍ଟ ମାନେ ଯେନ୍ ପୋଷ୍ଟରେ ଥିଲେ, ପେ ସ୍କେଲ୍ କେତେ ଥିଲା, ଆପଣ କେତେ ଦରମା ପାଉଥିଲେ, name of the organization and permanent address, ଆପଣ କେନୁ ମାନେ ଜବ୍ କରୁଥିଲେ ଆଉ ସେନୁ ଆଡ୍ରେସଟା ବି ଦେବେ, ଆଡ୍ରେସ୍ ଅଫ୍ the କରେସ୍ପଣ୍ଡେନ୍ସର ଦେବେ, phone number and mobile number ବି ଦେବେ, ଡେଟ୍ ଅଫ୍ ରିଟାୟାରମେଣ୍ଟ, ଆପଣ କେବେ ରିଟାୟାର୍ଡ ହେଇଥିଲେ, ତାର ସାଙ୍ଗେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଯେଟା ଆପଣଙ୍କର କ୍ୱାଲିଫିକେସନ୍ ଅଛି ସେଟା ଦେବେ, whether physically fit or discharge government duty, ଆପଣ କାଣା ମାନେ ଫିଜିକାଲି ଫିଟ୍ ଅଛନ୍ କି ଡିସଚାର୍ଜ କରବାର ଲାଗି ଡ୍ୟୁଟି, ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ ଇନୁ ମଗା ହେଇଛେ, ତ ଆପଣ ଦେବେ। ୱେଦର ଏନି ଭିଜିଲାନ୍ସ କେସ୍, ଆପଣଙ୍କର କେନ୍ସି କେସ୍ ଅଛି କେଁ, କେନ୍ସି ପ୍ରୋବ୍ଲେମ୍ ଅଛି ପେଣ୍ଡିଂ ଏଗେନ୍ଷ୍ଟ ହିମ୍, ଆପଣଙ୍କର ଏଗେନ୍ଷ୍ଟ କାଣା କେନ୍ସି କେସ୍ ପେଣ୍ଡିଂ ଅଛି କେଁ, whether penalized for misconduct during period of last 10 years, ଆପଣ କାଁ ପେନାଲାଇଜ ହେଇଛନ୍ କେଁ, କିଛି ଫାଇନ୍ ଦେଇଛନ୍ କେଁ ଆପଣ ମିସକଣ୍ଡକ୍ଟ କରୁଥିବା ଲାଗି କେନ୍ସି ଜିନିଷ, whether member of any political party, ଆପଣ କାଣା କେନ୍ସି ପଲିଟିକାଲ ପାର୍ଟିର ମେମ୍ବର ଅଛନ୍ କେଁ। ଡିକ୍ଲାରେସନ୍ ଆପଣ ଦେଖୁନ୍, ଡିକ୍ଲାରେସନ୍ ବି ଅଛି, certificate that the information furnished above the correct and true of the best of my knowledge and belief. Further, I do hereby undertake that if any information detected false in future, I will liable for any action as deemed proper against me. ତ ଆପଣମାନେ ଦେଖୁନ୍, ଏଇ ପୋଷ୍ଟ ମାନେ ଏଇ ଫର୍ମଟାକେ ଡାଉନଲୋଡ୍ କରିକି ଆପଣମାନେ ବି ଇଣ୍ଟରଭ୍ୟୁ ଦେଇପାରିବେ ଓ ଆପଣ ଜବ୍ଟା କରିପାରିବେ। ତ ଆଜିର ଭିଡ଼ିଓଟାରେ ମୁଁ ଏତେ କହିମି। ଆପଣମାନେ ଦେଖୁନ୍, ବଢ଼ିଆ ଜବ୍ ଅଛି, ଦୁଇଟା ଜବ୍ ହେଲେ ବି ବହୁତ ବଢ଼ିଆ ଅଛି। ଯେହେତୁ 2 ବଛର ତ କେନ୍ସି ମାନେ ଯେନ୍ ଆମର ରିକ୍ୱାରମେଣ୍ଟ, ନୂଆ ରିକ୍ୱାରମେଣ୍ଟ ନେବାରେ ହେଲେ ଯେତେ ଖାଲି ପୋଷ୍ଟ ଥିବା ସବୁ ବାହାରବା। ତ ଆପଣମାନେ ଏଇଟା ଆପ୍ଲାଏ କରିଦେବାଟା ହିଁ ବହୁତ ବଢ଼ିଆ ହେବା। ତ ଆପଣମାନେ କୁ ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେମି, ସେନୁ ଆପଣମାନେ ନୋଟିସଟାକେ ଡାଉନଲୋଡ୍ କରି କରି ଆପଣମାନେ ନୋଟିସଟାକେ ଭଲ ଭାବେ ପଢ଼ି ଦଉନ୍ ଆଉ ଯେନ୍ ଜବ୍ଟା ଅଛି ସେଥିର ଇଣ୍ଟରଭ୍ୟୁଟା ଦେଇଦଉନ୍। ତ ଆଜିର ଭିଡ଼ିଓରେ ମୁଁ ଏତ୍କି ଆପଣମାନଙ୍କୁ ଅପଡେଟ୍ ଦେମି। ତ ଆପଣମାନେ ଘରେ ରହୁନ୍ ଆଉ ସୁସ୍ଥ ରହୁନ୍ ଆଉ ସବୁବେଳେ କାଣା କି ସୋସିଆଲ ଡିଷ୍ଟାନ୍ସ କ୍ରିଏଟ୍ କରୁନ୍, ମାସ୍କ ୟୁଜ୍ କରୁନ୍ ଆଉ ସାନିଟାଇଜର ୟୁଜ୍ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏନ୍ତା ଅପଡେଟ୍ ପାଇବାର୍ ଲାଗି ଆମର ଚ୍ୟାନେଲଟାକେ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ରହୁଛେ, ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନେ ଦେଖୁଥିବା, ଭିଡ଼ିଓ ଦେଖୁଥିବା ଆପଣମାନଙ୍କୁ ଧନ୍ୟବାଦ।